ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ମାଣବସା ଗୁରୁବାରର କେତେ ଗୁଡ଼ିଏ ନୀତି ନିୟମ ଗୁଡ଼ିକୁ ଜାଣିନେବା। ପ୍ରଥମଟି ହେଲା, କାର୍ତ୍ତିକ ପୂର୍ଣ୍ଣିମା ପରେ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେବ। ଚଳିତ ବର୍ଷ ମାଣବସା ଗୁରୁବାର ନଭେମ୍ବର 21 ତାରିଖ ଠାରୁ ଆରମ୍ଭ ହେବ ଏବଂ ଡିସେମ୍ବର 12 ତାରିଖରେ ଶେଷ ହେବ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କେହି କେହି ଏହାକୁ ଧାନ ମାଣିକା ଓଷା କିମ୍ବା ମାଣବସା ବୋଲି କହିଥାନ୍ତି। 3 ନମ୍ବର, ଏହି ଓଷାକୁ ସମସ୍ତ ସଧବା ନାରୀମାନେ ନିଷ୍ଠାର ସହିତ ଏବଂ ବହୁତ ଶ୍ରଦ୍ଧାରେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ଏବଂ ଏହି ମାର୍ଗଶିରର ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ମା ଲକ୍ଷ୍ମୀ ଯେଉଁ ଭକ୍ତ ନିଷ୍ଠାର ସହିତ ମାଆଙ୍କୁ ପୂଜା କରିଥାଏ, ମା ତାର ଡାକ ନିଶ୍ଚିତ ଶୁଣିଥାନ୍ତି। 4 ନମ୍ବର, ଏହି ଓଷା ସମସ୍ତେ କରିପାରିବେ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ମଧ୍ୟ ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର ପୂଜାର କିଛି ଜିନିଷ ଆଣିକି ମାଣବସା ଆରମ୍ଭ କରିପାରିବେ। 5 ନମ୍ବର, ମାଆଙ୍କର ପୂଜା କଲେ ଆମର ମଙ୍ଗଳ ହୋଇଥାଏ, ଆମର କିଛି କ୍ଷତି ହୋଇନଥାଏ। ତେଣୁ ସମସ୍ତଙ୍କୁ ମାଣ ବସେଇବା ଉଚିତ। କାରଣ କେହି କେହି କୁହନ୍ତି ଯେ ଆମ ଘରେ ମାଣବସା ନାହିଁ, ଆମେ ଯଦି ମାଣ ବସେଇବୁ ଆମର କ୍ଷତି ହୋଇପାରେ। ତ ଏଇଟା ଭାବିବାଟା ହିଁ ମାନେ ଗୋଟେ କହନ୍ତିନି ଅନ୍ଧବିଶ୍ୱାସ ଟାଇପ୍ର। ମାଆଙ୍କୁ ପୂଜା କଲେ କେବେ ବି ଭକ୍ତମାନଙ୍କର କିଛି ଅନିଷ୍ଟ ହୋଇନଥାଏ। 6 ନମ୍ବର, କେହି କେହି ମାଣ 4 ପାଳି ବସେଇଥାନ୍ତି ତ ଆଉ କେତେଜଣ ଗୋଟେ ପାଳି ମାଣ ବସେଇଥାନ୍ତି। କିନ୍ତୁ କେତେଜଣ ମାର୍ଗଶିର ମାସ ସାରା ମାଣ ବସେଇଥାନ୍ତି। ତ ଯେଉଁମାନେ ମାର୍ଗଶିର ମାସ ଯାକ ମାଣ ବସେଇବେ, ତ ସେମାନଙ୍କୁ କେତେ ଗୁଡ଼ିଏ ନୀତି ନିୟମ ବାରିବାକୁ ହେବ, ମାନିବାକୁ ହେବ। କାରଣ ସେମାନଙ୍କୁ ପିଆଜ, ରସୁଣ, ଆମିଷ ଇତ୍ୟାଦି ସେ ମାସକ ଯାକ ଖାଇବାକୁ ବନ୍ଦ କରିବାକୁ ହେବ, ଖାଇବେନି। ଆଉ ଯେଉଁମାନେ ପାଳି ପାରନ୍ତିନି, ସେମାନେ ଗୋଟେ ପାଳି ମାଣ ବସାନ୍ତି। 7 ନମ୍ବର, ଗୁରୁବାର ଦିନରେ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଖଇ, ଚୁଡ଼ା ଭାଜିବା, ମୁଢ଼ି ଭାଜିବା ଉଚିତ ନୁହେଁ। ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ, ଲାଉ, ଛତୁ, ମସୁର ଡାଲି ଇତ୍ୟାଦି ସବୁ ଜିନିଷ ଖାଇବା ଉଚିତ ନୁହେଁ। ଏବଂ ମନେ ରଖନ୍ତୁ, ନିଜ ଘରର ଝାଡ଼ୁ ଅନ୍ୟକୁ ଗୁରୁବାର ଦିନରେ ଦେବା ଉଚିତ ନୁହେଁ। 8 ନମ୍ବର, ଗୁରୁବାର ଦିନ ସ୍ୱାମୀ ସହିତ ସଙ୍ଗମ କରିବା ଉଚିତ ନୁହେଁ, ଆଉ ଖାସ କରି ମାଣବସାରେ ତ ବିଲକୁଲ ହିଁ ନୁହେଁ। 9 ନମ୍ବର, ଏହି ଦିନ ଘର ଝଡ଼ାଝଡ଼ି, ସଫାସଫି, ଅଳନ୍ଧି ସଫା କରିବା, ଆଉ କିଛି ଅଳିଆ ଆବର୍ଜନା ସବୁ ଘର ଝଡ଼ାଝଡ଼ି ଇତ୍ୟାଦି କରିବେନି। ଛୋଟ ଛୁଆମାନଙ୍କୁ ବାଡ଼େଇବେନି ୟା ବହୁତ ଜୋରରେ ଚିଲେଇକିରି କିଛି କଥା କହିବା ଉଚିତ ନୁହେଁ। ଆଉ ଏହି ଦିନ ଯେତେ ଚୁପ୍ ରହିବେ, କୁହନ୍ତି ମାଣ ବସିଛି, ଚୁପଚାପ ରହିବା ଉଚିତ ସେଦିନ। 10 ନମ୍ବର, ଏହି ଗୁରୁବାର ଦିନ କେବଳ ମାଆଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦ ଖାଇବା କଥା। ମା ଗୁରୁବାର ଦିନରେ 3 ଥର ମାଆଙ୍କୁ ଆମର ପୂଜା କରାଯାଇଥାଏ। 11 ନମ୍ବର, ଏହି ପବିତ୍ର ଗୁରୁବାର ଦିନରେ ପ୍ରତ୍ୟେକ ସଧବା ନାରୀମାନେ ନାଲି ରଙ୍ଗ, ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଖାସ କରି ଯଦି ଆପଣମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବେ, ସାଥିରେ ଯଦି ଟିକେ ଆମର ପାଢ଼ୀରେ ଯଦି ରେଡ଼୍ କଲର୍ ଥିବ, ତ ସେଇଟା ଆହୁରି ବଢ଼ିଆ ଶୁଭ ହୋଇଥାଏ। ଧ୍ୟାନ ଦେବେ ଯେ ଧଳା ଶାଢ଼ୀରେ କିମ୍ବା ହଳଦିଆ ଶାଢ଼ୀରେ ନାଲି ରଙ୍ଗର ଯେଉଁ ଆମର କଲର୍ ସେଇଟା ରହିବା ଉଚିତ। ସମ୍ପୂର୍ଣ୍ଣ ସାଧା ଶାଢ଼ୀ କିମ୍ବା ଖାଲି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। କିଛି ଫୁଲ ହେଇଥିବ, ପ୍ରିଣ୍ଟ ହେଇଥିବ, ସେମିତି ପିନ୍ଧିବେ। 12 ନମ୍ବର, ଗୁରୁବାର ଦିନ ଶରୀରରୁ କୌଣସି ବି ସୁନା ଅଳଙ୍କାର ଉତାରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ମା ଘର ଛାଡ଼ିକି ଚାଲିଯାଆନ୍ତି। ବିବାହିତା ନାରୀମାନେ ଶରୀରରୁ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ଝୁଣ୍ଟିଆ ଇତ୍ୟାଦି ଉତାରିବା ଉଚିତ ନୁହେଁ। 13 ନମ୍ବର, ନାରୀମାନେ ନାଲି ଅଳତା, ସିନ୍ଦୁର, ଚୁଡ଼ି, ଗହଣା ଇତ୍ୟାଦି ପିନ୍ଧି ମା ଲକ୍ଷ୍ମୀଙ୍କୁ ଯେମିତି ଭଲ ଲାଗେ ସେମିତି ସଜେଇ ହୋଇ ସେଦିନ ରହିବା ଉଚିତ ଏବଂ ସେଇଦିନ ସବୁ ଅଳଙ୍କାରମାନ ପିନ୍ଧିକିରି ପୂଜା କରିବା ଉଚିତ। ଏହି ଦିନ ଅଳତା ଲଗାଇବାକୁ ବିଲକୁଲ ବି ଭୁଲିବେ ନାହିଁ। 14 ନମ୍ବର, ଗୁରୁବାର ଦିନରେ ବ୍ରତ ରଖୁଥିବା ମହିଳାମାନେ କାହାକୁ ଗାଳି ଦେବା, ଅପମାନ ଦେବା, ମିଛ କହିବା, ସ୍ୱାମୀ ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଆଉ ଅପମାନ କରିବା, ତ ଏମିତି କରିବେନି। କାରଣ ଏମିତି କଲେ ଆପଣମାନେ ଯେଉଁ ବ୍ରତ ରଖୁଛନ୍ତି, ସେ ବ୍ରତର ଫଳ ଆପଣମାନଙ୍କୁ ପ୍ରାପ୍ତ ହେବନି। 15 ନମ୍ବର, ବାସି ଶେଯରେ ଶୋଇବା କିମ୍ବା ଦିନ ସମୟରେ ଗୁରୁବାରରେ ଶୋଇବା ଉଚିତ ନୁହେଁ। କୌଣସି ମଧ୍ୟ ବ୍ରତରେ ଏମିତି କରିବା ଉଚିତ ନୁହେଁ। 16 ନମ୍ବର, ଗୁରୁବାର ଦିନ ମୁଣ୍ଡଟା ଆପଣ ଖାଲି ଧୋଇଦେବେ, ତାପରେ ମୁଁ କେଶ ଆଉ କୁଣ୍ଡେଇବେନି। ଓକେ, ତ ଆପଣମାନେ କ'ଣ କରିବେ ନା ପ୍ରସାଦ ତିଆରି କରିବେ। କାହିଁକି କୁହାଯାଏ ଯେ କେଶ କୁଣ୍ଡେଇ ମାନେ କୁଣ୍ଡେଇବେନି କି ଖୋଲିବେନି? କାରଣ ପ୍ରସାଦ ତିଆରି ହୁଏ, ଘରେ ମା ଲକ୍ଷ୍ମୀ ବସି ରୁହନ୍ତି। ତେଣୁ ଚାରିଆଡ଼େ କାଳେ ଅଡ଼ୁଆ ଚୁଟି ପଡ଼ିବ, ତେଣୁକରି ଚୁଟି ନ ପଡ଼ିବା ପାଇଁ ଆପଣମାନେ କେବଳ କେଶଟିକୁ, ଯାହାର ବହୁତ ବଡ଼ ବଡ଼ ଚୁଟି ହେଉ କି ଛୋଟ ବି ହେଉ, କେଶକୁ ଗଣ୍ଠି ପକାଇକି ରଖିଦେବେ। 17 ନମ୍ବର, କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଶଙ୍ଖା, ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ।
ନୁହେଁ। କଳା ରଙ୍ଗ ଶନିଦେବଙ୍କର ଅତି ପ୍ରିୟ ହୋଇଥାଏ। ତେଣୁକରି କଳା ବସ୍ତ୍ର ଯଦି ଆପଣମାନେ ପିନ୍ଧୁଛନ୍ତି, ତାହେଲେ ଶନି ଗ୍ରହ ଆକର୍ଷିତ ହୋଇଥାନ୍ତି। ସେଇଥିପାଇଁ ଆପଣମାନେ କଳା ରଙ୍ଗ ପିନ୍ଧିବାକୁ ମନା କରାଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ କଳା ରଙ୍ଗ ବିଲକୁଲ ବି ପସନ୍ଦ ନୁହେଁ। 18 ନମ୍ବର, ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ, କନିଅର ଫୁଲ, ଅପରାଜିତା ଫୁଲ ଇତ୍ୟାଦିରେ ପୂଜା କରିବା ଉଚିତ ନୁହେଁ। ମନେ ରଖନ୍ତୁ, ମନ୍ଦାର ଫୁଲ, କନିଅର ଫୁଲ ଆଉ ଅପରାଜିତା ଫୁଲ। 19 ନମ୍ବର, ବୁଧବାର ଦିନ ଖଟୁଲି, ପିଢ଼ା, ସେର, ମାଣ ଇତ୍ୟାଦିକୁ ଧୋଇକିରି ଶୁଖେଇ ଦେବେ। ସେଥିରେ ଚିତା ଦେବା ଉଚିତ। ବୁଧବାର ଦିନ ଚିତା ପକାଇଦେବେ ରାତିରେ। ଭଲ ଶାଢ଼ୀ ପିନ୍ଧି ମୁଣ୍ଡ ଧୋଇ ଏ ଚିତା ଦେବା ଉଚିତ। ତା ସହିତ ପୂଜା ଘରେ 16 କୋଠି ଚିତା, ମାଆଙ୍କର ସିନ୍ଦୁକ ଉପରେ ମଧ୍ୟ ଚିତା କରିବା ଉଚିତ। କାରଣ ଯଦି ଆପଣମାନେ ବୁଧବାର ଦିନ ସବୁ ଧୋଇ ଦେଇକରି ଚିତା ପକାଇଦେବେ, ତା ଗୁରୁବାର ଦିନ ଶୁଖି ଯାଇଥିବ। ସିନ୍ଦୁକ ଭିତରେ ମାଆଙ୍କର ଶଙ୍ଖା, କାନଫୁଲ, ମଙ୍ଗଳସୂତ୍ର, ସିନ୍ଦୁର ଫରୁଆ ଇତ୍ୟାଦି ଚିତା ପକାଇବା ଉଚିତ। 21 ନମ୍ବର, ଛୁତକ ମାନେ ଛୁତିକିଆ, ଘରେ କିଏ ଜନ୍ମ ହେଇଛି କି ମୃତକୀୟ ମାନେ କିଏ ଯଦି ମରିଯାଇଛନ୍ତି ଏବଂ ମାସିକ ଧର୍ମ, ଯଦି ନାରୀମାନଙ୍କର ମାସିକ ଧର୍ମ ଚାଲିଛି, ତ ଆପଣମାନେ ଗୁରୁବାର ପୂଜା କରିବେ ନାହିଁ। ଏହି ସମୟରେ ଶରୀର ପବିତ୍ର ନଥାଏ, ତେଣୁକରି ମାଣ ବସାଇବେ ନାହିଁ କି ପ୍ରସାଦ ମଧ୍ୟ ପ୍ରସ୍ତୁତ କରିବେ ନାହିଁ। ଯଦି ଆପଣମାନଙ୍କର ପିରିୟଡ଼୍ସ ମାନେ ମାସିକ ଧର୍ମର 5 ଦିନ ହୋଇସାରିଛି, ତାହେଲେ ଆପଣମାନେ ପ୍ରସାଦ ବନେଇ ପାରିବେ, ମୁଣ୍ଡ ଧୋଇକିରି ଭଲ ପରିଷ୍କାର ହୋଇ, ଯଦି ବ୍ଲିଡ଼ିଂ ନ ହେଉଥିବ, ବନ୍ଦ ହେଇସାରିଥିବ। ଓକେ। 26 ନମ୍ବର, ଯଦି ଘରେ କାହାର ମୃତ୍ୟୁ ହୋଇସାରିଛି ଏବଂ ବାର୍ଷିକିଆ ମାନେ ଅର୍ଥାତ୍ ବାର୍ଷିକିଆ ଯେଉଁ ତାଙ୍କର ଯାଇନି, ତେବେ ଆପଣମାନେ ଘରେ ମାଣ ବସେଇ ପାରିବେ, କାରଣ ମାଣ ବସିବା କେବେ ମଧ୍ୟ ବନ୍ଦ ହୋଇନଥାଏ। 23 ନମ୍ବର, ଶାସ୍ତ୍ରରେ ସେମିତି କିଛି ବର୍ଣ୍ଣିତ ନାହିଁ ଯେ ମୃତ ବ୍ୟକ୍ତିମାନଙ୍କର ବର୍ଷିକିଆ ପର୍ଯ୍ୟନ୍ତ ଘରେ କିଛି ପୂଜା ଅର୍ଚ୍ଚନା ହେବ ନାହିଁ ବୋଲି। କିନ୍ତୁ ଆପଣମାନଙ୍କର ଗାଁ କିମ୍ବା ଆପଣମାନଙ୍କ ଅଞ୍ଚଳରେ ଯେମିତି କିଛି ପାଳନ କରୁଛନ୍ତି, ଆପଣମାନେ ସେମିତି ହିଁ କରନ୍ତୁ, କାରଣ କିଛି କିଛି ଅଞ୍ଚଳରେ ଅଲଗା ଅଲଗା ସବୁ ନୀତି ନିୟମ ଥାଏ। 24 ନମ୍ବର, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। କିଛି ନହେଲେ ମଧ୍ୟ ଆପଣଙ୍କ ଘର ଦ୍ୱାର ପାଖରେ ମାଆଙ୍କର ପାଦ ଚିତା, ପଦ୍ମଫୁଲ ଇତ୍ୟାଦି ପକାଇକି ମାଆଙ୍କୁ ଭକ୍ତି ମନରେ ସ୍ମରଣ କରନ୍ତୁ। ଥରୁଟିଏ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କର ଡାକ, ଗୁହାରି, ଦୁଃଖ ନିହାତି ଶୁଣିବେ। 25 ନମ୍ବର, କେହି କେହି ମାଣବସା ଗୁରୁବାର ପ୍ରଥମାଷ୍ଟମୀ ଯିବା ପରେ ପରେ ଆରମ୍ଭ କରିଥାନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ପୋଢ଼ୁଆ ହୋଇଥାନ୍ତି। ତେଣୁ ତାଙ୍କୁ ସମ୍ମାନ ଜଣାଇ ଅଷ୍ଟମୀ ପରେ ହିଁ ମାଣବସା ଆରମ୍ଭ ହୋଇଥାଏ। 26 ନମ୍ବର, ପ୍ରଥମାଷ୍ଟମୀରେ ଘରକୁ ଆସିଥିବା ନୂଆ ଧାନ, ବିରି ଆସିଥାଏ, ତ ତା ପରଠାରୁ ମାଣବସା ଗୁରୁବାର ଆରମ୍ଭ ହୋଇଯାଇଥାଏ। ତେଣୁକରି ଆମର ଏଇ ଯେଉଁ ପ୍ରଥମାଷ୍ଟମୀ ଆସୁଛି, ତ ସେଇଟା ଆମର ଅଛି 23 ତାରିଖରେ। ଆପଣମାନେ ଯଦି ମାନେ ମାଣ ବସିବା ଆରମ୍ଭ କରିବେ, ନେକ୍ସଟ ଗୁରୁବାର ଠାରୁ ମାଣ ବସାଇବା ଆରମ୍ଭ କରିପାରିବେ। ତ ସେଥିରେ ଆମର କ'ଣ ଲାଗିଥାଏ ନା ନୂଆ ଧାନରେ ଆମର ଚିତା ପଡ଼ିଥାଏ, ପିଠା କ୍ଷୀରି ହୁଏ, ଖେଚେଡ଼ି ହୁଏ। ତେଣୁକରି ନୂଆ ଧାନରେ ମଧ୍ୟ ମାଣ ବସିଥାଏ। 27 ନମ୍ବର, ମାଣ ବସାଇବା ପାଇଁ ଧାନ ହେଉଛି ବସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନରେ ମାଣ ବସିଥାଏ, ଯାହାର ରଙ୍ଗ ଧଳା ହୋଇଥାଏ। 28 ନମ୍ବର, ପ୍ରତ୍ୟେକ ନାରୀମାନଙ୍କୁ ବୁଧବାର ଦିନ ମାଣ ଧୋଇକି ରଖିବାକୁ ପଡ଼ିଥାଏ। ଘର ଦ୍ୱାର ସଫା ସୁତୁରା କରି ଗୋବର ଲିପିବାକୁ ପଡ଼ିଥାଏ। ତା ସହିତ ଘରର ଚାରିଆଡ଼େ ଝୋଟି ଚିତା ପକାଇବା ପାଇଁ ପଡ଼ିଥାଏ, କାରଣ ଯଦି ଆପଣମାନେ ବୁଧବାର ଦିନ ପରିଷ୍କାର କରି ଚିତା ପକାଇ ଦେଉଛନ୍ତି, ଗୁରୁବାର ଦିନକୁ ତାହା ଶୁଖି ଯାଇଥିବ ଏବଂ ଆପଣମାନଙ୍କର ଅଧା କାମ ହିଁ ବୁଧବାର ଦିନ ସରିଯାଇଥିବ। 29 ନମ୍ବର, ମାଣ ଧୋଇବା, ଚିତା ପକାଇବା କାମ କରିବା ସମୟରେ ଧୁଆ ପରିଷ୍କାର ଲୁଗା ପିନ୍ଧିବେ, କାରଣ ଏଇ ମାଣବସା ପୂଜା ପୂର୍ବରୁ ଆପଣମାନେ ସଫା ସୁତୁରା ଲୁଗା ପିନ୍ଧିବା ଉଚିତ। ମାସିକ ଧର୍ମ, ଛୁତକ, ମୃତକ ସମୟରେ ଝୋଟି କିମ୍ବା ଚିତା ନିଜେ ପକାଇବା ଉଚିତ ନୁହେଁ। 30 ନମ୍ବର, ବୁଧବାର ଦିନଠାରୁ ପୂଜା ପାଇଁ ସବୁ ପ୍ରକାର ସରଞ୍ଜାମ ଯୋଗାଡ଼ କରି ରଖିବା ଉଚିତ, ଯେମିତିକି ପଦ୍ମଫୁଲ ମାଆଙ୍କର ଅତି ପ୍ରିୟ ହୋଇଥାଏ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଆମ୍ବ ପତ୍ର, ଆଖୁ, ମୂଳା, ଅରୁଆ ଚାଉଳ, ବିଭିନ୍ନ ପ୍ରକାର ପନିପରିବା ଆଦି। ଏହାକୁ ସବୁ ସଜାଡ଼ିକି ରଖିବେ, ଦୁବ, ବରକୋଳି ପତ୍ର ଇତ୍ୟାଦି। 31 ନମ୍ବର, ପିତ୍ତଳ ପୂଜା ଥାଳି, ଦୀପ, ଧୂପଦାନୀ, କଳସ, ପିତ୍ତଳ ଗ୍ଲାସ୍ ଇତ୍ୟାଦିକୁ ବୁଧବାର ଦିନ ଧୋଇକି ରଖିବା ଉଚିତ। 32 ନମ୍ବର, ଗୁରୁବାର ଦିନ ହଳଦୀ ଲଗେଇକି ବୁଡ଼ ପକାଇବା ଉଚିତ, ଅର୍ଥାତ୍ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ବୁଧବାର ଦିନ ମୁଣ୍ଡ ସଫା କରିନେବେ, କିନ୍ତୁ ଗୁରୁବାର ଦିନ ମନେ ରଖିବେ କେବଳ ମୁଣ୍ଡ ଧୋଇବେ, ସଫା କରିବେ ଉଚିତ ନୁହେଁ। 33 ନମ୍ବର, ନାରୀମାନେ ଗୁରୁବାର ଦିନ ପାହାନ୍ତାରୁ ଗାଧୋଇକି ଘରର ଚାରିଆଡ଼େ ଗୋବର ପାଣି କିମ୍ବା ଗଙ୍ଗା ଜଳରେ ଛିଞ୍ଚନ କରିବା ଉଚିତ। ତାପରେ ଦ୍ୱାର ପାଖରେ କଳସ ପୂଜା କରିବା ଉଚିତ। 34 ନମ୍ବର, କଳସ ପୂଜାରେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ଫୁଲ, ପଇଡ଼ କିମ୍ବା ଯେକୌଣସି ଫଳ, ଦୀପ, ଭୋଗ, ଅରୁଆ ଚାଉଳ, ଅଗୁର, କର୍ପୂର, ସିନ୍ଦୁର, ଗଙ୍ଗାଜଳ, ପଇତା, ମୁରୁଜ, ପଞ୍ଚାମୃତ ଇତ୍ୟାଦି ଲାଗିଥାଏ।
35 ନମ୍ବର, ତାପରେ ଠାକୁର ଘରେ ପ୍ରଥମେ କଳସ ପୂଜା କରି 16 କୋଠି ପଦ୍ମଚିତା ଉପରେ କାଠ କିମ୍ବା ପିତ୍ତଳର ଖଟୁଲି ବସାଇବା ଉଚିତ। ତାପରେ ପିଢ଼ା ରଖି ତାପରେ ଗଉଣୀ ରଖିବେ ଏବଂ ଗଉଣୀ ଭିତରେ ମାଣ ରଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରୁ ଶିଖିବାକୁ ମିଳୁଥିଲେ କିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରିଥିଲେ ବହୁତ ହି ଭଲ ଲାଗେ ଆଉ ବହୁତ ହି ଖୁସି ଲାଗେ। 36 ନମ୍ବର, ଗଉଣୀ ମଧ୍ୟ ପିତ୍ତଳ କିମ୍ବା ବେତର ହେବା ଉଚିତ। ମନେ ରଖନ୍ତୁ, ଯେଉଁ ପିଢ଼ା କିମ୍ବା ଖଟୁଲି ରଖିବେ ସେଥିରେ ଯେମିତି ଲୁହା କଣ୍ଟା କିଛି ନଥିବ, ସେଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। 37 ନମ୍ବର, ଗଉଣୀ ଏବଂ ମାଣରେ ଧାନ ଏମିତି ଭରିବେ ଯେମିତି ଧାନ ପୁରା ପୂର୍ଣ୍ଣ ହୋଇକି, ମାନେ ଧାନ ପୁରା ଫୁଲ୍ ହୋଇକି ଖଟୁଲିରେ ପଡ଼ିବ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇକିରି ସେଇଠି ଧାନ ମାଣ ଉପରେ ରଖିବେ, ସିନ୍ଦୁର ଲଗେଇବେ, ଫୁଲ ଦେଇକିରି ତାପରେ ଧାନ ମେଣ୍ଟାକୁ ରଖିବେ। 38 ନମ୍ବର, ତାପରେ ଏକ ନାଲି ଓଢ଼ଣୀକୁ ମାଆଙ୍କ ଉପରେ ପକାଇବେ, ଏକ ଗେଣ୍ଡୁମାଳ ପକାଇବେ, ଯେମିତି ମା ଜଣେ ଗୋଟେ ନୂଆ ବୋହୂ ପରି ଦେଖାଯିବେ। ଫଳମୂଳ, ଆଖୁ, ମୂଳା, ଅଁଳା ଡାଳ, ପଦ୍ମଫୁଲ ଏବଂ ମାଣବସା ବହି ରଖିବେ। 39 ନମ୍ବର, ଏହାପରେ ସକାଳର ଭୋଗ ଅର୍ଥାତ୍ 10 ପ୍ରକାରର ଫଳ ଏବଂ ଛେନା, କର୍ପୂର, ଗୁଡ଼, କଦଳୀ ଆଦିର ପଣା ଦେଇକି ଧୂପ, ଦୀପ, ଝୁଣା ଲଗାଇକି ମାଆଙ୍କର ବହି ପଢ଼ି ମାଆଙ୍କୁ ଆବାହନ କରିବେ। ଯଦି 10 ପ୍ରକାର ଫଳ ଆପଣମାନଙ୍କ ପାଖରେ କିଣିବାକୁ ସମ୍ଭବ ହେଉନି, ତାହେଲେ 10ଟି ଫଳରେ ମଧ୍ୟ ପୂଜା କରିପାରିବେ ମା, ଏଥିରେ କୌଣସି ଅସୁବିଧା ନାହିଁ। 40 ନମ୍ବର, ମାଣବସାରେ 3 ଥର ମାଆଙ୍କୁ ଗୁରୁବାରରେ ଭୋଗ ଲାଗିଥାଏ। ତାପରେ କ'ଣ ଲାଗିବ ନା ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଲଗେଇକି ଆଳତି କରାଯାଇଥାଏ। 41 ନମ୍ବର, ଶଙ୍ଖୁଡ଼ି ଭୋଗରେ ଆପଣମାନେ ଖେଚୁଡ଼ି, ଡାଲମା, ଭଜା, ଖଟା, ଶାଗ, କ୍ଷୀରି, ବୁଢ଼ା ଚକୁଳି, ଦହି ପଖାଳ, ଚିତଉ ପିଠା, ଚକୁଳି ପିଠା ଇତ୍ୟାଦି ବନେଇକିରି ଭୋଗ ଲଗେଇ ପାରିବେ। 42 ନମ୍ବର, ଏହି ପ୍ରସାଦକୁ ଘର ଲୋକମାନେ ସେବନ କରିବେ, କିନ୍ତୁ ମନେ ରଖିବେ ଏହି ପ୍ରସାଦକୁ ବାହାର ଲୋକକୁ ଆଉ ବାହା ହୋଇଥିବା ନିଜର ଝିଅକୁ ମଧ୍ୟ ଏହି ପ୍ରସାଦକୁ ସେବନ କରିବାକୁ ଦେବେନି। କାରଣ ନିଜ ଯେଉଁ ଘରେ ଯେଉଁ ମାଣ ବସିଛି, ଆପଣମାନେ ନିଜ ବିବାହିତ ଝିଅକୁ ବି ଦେବେନି। କାରଣ ଆଉ ମନେ ରଖିବେ, ନିଜେ ଅନ୍ୟ ଘରେ ଗୁରୁବାରରେ ମଧ୍ୟ ଖାଇବା ଉଚିତ ନୁହେଁ। 43 ନମ୍ବର, ଯାହାର ଘରେ ଯେମିତି ପୂଜାବିଧି ରହିଛି, ଆପଣମାନେ ସେମିତି ହିଁ ପୂଜା କରନ୍ତୁ। ଉଚିତ ନିୟମରେ ପୂଜା କରିବା ଉଚିତ, ତାହେଲେ ଯାଇକି ମା ବହୁତ ସଫାସୁତୁରା ଗୋଟେ ଭଲ ପାଆନ୍ତି, ସଫାସୁତୁରା ଟିକେ ରହିବେ, ମାଆଙ୍କୁ ଭକ୍ତି ମନରେ ଧ୍ୟାନ କରିବେ। ମହାଲକ୍ଷ୍ମୀ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର କରିବେ। କେବଳ ମାଆଙ୍କ ପାଇଁ ଥରେ ଭକ୍ତିରେ ଜୟ ମା କମଳା ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଦୁଃଖ କଷ୍ଟ ଦୂର।